ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ସିଝା ସୋଲା ନଡ଼ିଆ ପକାଇକି। ଆସନ୍ତୁ ଦେଖିବା ତାର ରେସିପି ଗୁଡ଼ିକ। ପ୍ରଥମେ ଏଇ ସୋଲା ଗୁଡ଼ିକ ଆମେ ବତୁରେଇ ଦେବା କମ୍ ସେ କମ୍ 12 ଘଣ୍ଟା ଯାଏଁ। ଯଦି ରାତିରେ ବତୁରେଇ ଦେବା, ତାହେଲେ ସକାଳ ଯାଏଁ କରିବା। 8 ଘଣ୍ଟା ବତୁରେଇଲେ ଚଳିବ। ନର୍ମାଲଟା 8 ଘଣ୍ଟା 12 ଘଣ୍ଟା ବତୁରେଇଲେ ବେଟର୍। ତାକୁ ଏମିତି ପ୍ରେସରରେ ଆମେ ସିଝେଇବା ପାଇଁ ପ୍ରେସରରେ ଆମେ ଧୋଇକି ଆକୁ ରଖିଦେବା। ତା ଦେହରେ କିଛି ହଳଦୀ ଆଉ କିଛି ଅଳ୍ପ ଲୁଣ ଦେବା, ତାକି ଜଲ୍ଦି ସିଝିଯିବ। ଆଉ ପ୍ରେସରରେ ଏଇଟା 2ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବେ, ତାପରେ କାଢ଼ିଦେବେ। ବେଶୀ ସିଝେଇବେନି, ଯୋଡ଼େ ସିଟିରେ ଆରାମସେ ହେଇଯିବ। ସେଥିପାଇଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ବସେଇବେ। 15 ମିନିଟ୍ ଲାଗିବ। 15 ମିନିଟ୍ ଭିତରେ ଯୋଡ଼େ ସିଟି ଆରାମସେ ଏଇଟା ରେଡ଼ି ହେଇଯିବ। ଆକୁ ଗୋଟେ ଜାଗାକୁ ଛାଣିକି ରଖିଦେବେ। ଯେହେତୁ ସୋଲାର ଚୋପାଟା ବହୁତ ମୋଟା ଥାଏ, ତ ଲୁଣ ଆ ଭିତରକୁ ଏତେ ଭେଦି ନଥାଏ। ଜଷ୍ଟ ଖାଲି ଟିକେ ସିଝିବା ପାଇଁ ଲୁଣ ପକାଯିବ, ପଛରେ ଲୁଣ ପକାଯିବ। ଏ ଦେଖନ୍ତୁ, ସିଝିଗଲା ପରେ ଏଇ ଗୋଟେ ଜାଗାକୁ ଛାଣିକି କାଢ଼ି ଦେଇଛି। ଦେଖନ୍ତୁ, ପୁରା ଶୁଖିଗଲା ପରେ ଏଇଭଳି ଆସିବ। ଆଉ ଗୋଟେ ଜାଗାରେ ଆପଣ ଥଣ୍ଡା କରି ରଖିଦେବେ। ଆଉ ଆଗରେ ମିଶିବା ପାଇଁ ଏଠି ନଡ଼ିଆ କୋରା ନେଇଛି। ଏଠି ପିଆଜ, ପିଆଜ ସଣ୍ଢା, କଞ୍ଚା ଲଙ୍କା, ଟମାଟୋ ଗୋଟେ ଛୋଟ ଟମାଟୋ ନେବେ, ବେଶୀ ବଡ଼ ଟମାଟୋ ଖଟା ଲାଗିବ। ଆଉ ତାପରେ ଏଇ ଦେଖନ୍ତୁ, ଏଇଟା ହେଉଛି ଆମ୍ବ କଷି ଦେଖୁ, ଛୋଟ ଛୋଟ ଗାର୍ନିସିଂ କରି ପକା ହେଇଛି। ନଡ଼ିଆଟାକୁ ଏମିତି ସ୍କୋୟାର ସାଇଜ୍ର କଟା ହେଇଛି। ଦେଖନ୍ତୁ, ଯେକୌଣସି ସ୍କ୍ରୁ ଡ୍ରାଇଭର କିମ୍ବା ଛୋଟ ଚାମଚ ସାଇଜ୍ର ଆପଣ ଏଇଟା କାଟିକି ବାହାର କରିପାରିବେ। ଆଉ ତା ବାଦେ ଆମେ ନେଇଛି ଏଠି ଗାଜର, ତାପରେ ହେଲା ଭୃସୁଙ୍ଗ ପତ୍ର, ତାପରେ ହେଲା ଧନିଆ ପତ୍ର। ଆମେ ପ୍ରଥମେ ତେଲ କରି ଗରମ କରିବା। ଗରମ କରିସାରିଲା ପରେ ତା ଦେହରେ ଆମେ ପ୍ରଥମେ କିଛି ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ ତାପରେ ଆମେ ନେକ୍ସଟ ହେଉଛି ଭେସୁଙ୍ଗା ପତ୍ର ପକାଇବା। ଭେସୁଙ୍ଗା ପତ୍ର ବି ବହୁତ ଭଲ ବାସ୍ନା ଦେଇଥାଏ ଆଉ ବହୁତ ଭଲ ଟେଷ୍ଟ ବି ଦେଇଥାଏ। ଭେସୁଙ୍ଗା ପତ୍ର ପକାଇକି ଟିକେ ୱେଟ୍ କରିବା। ତାପରେ ଆମେ ପକାଇବା ଆମ୍ବ କଷି ଅଦା। ଆମ୍ବ କଷି ଅଦା ପକାଇକି ତାକୁ ଟିକେ ୱେଟ୍ କରିବା। ଟିକେ ହାଲକା ଫ୍ରାଏ ହେଲା ପରେ ତାପରେ ବାକି ତକ ଯେମିତି ପିଆଜ, ଗାଜର, ତାପରେ ରହିଲା ଆମର ପିଆଜ ସଣ୍ଡା, ଏଗୁଡ଼ାକ ସବୁ ୱାନ୍ ବାଇ ୱାନ୍ କରିକି ପକାଇବା। ଲଙ୍କା ପକାଇକି ଆକୁ ହାଫ୍ ଫ୍ରାଏ କରିବା। ଫୁଲ୍ ଫ୍ରାଏ ରିକ୍ୱାରମେଣ୍ଟ ନାହିଁ, ହାଫ୍ ଫ୍ରାଏଟା ହିଁ ଏନଫ୍। ହାଫ୍ ଫ୍ରାଏଟା କଲେ ଭଲ। ଆଉ ଆ ଦେହରେ ଏତେ ମସଲା ଜିନିଷ ଦେବା ନାହିଁ। ମସଲା ଜିନିଷ ଦେଲେ ଏଇଟା ଦେହ ପାଇଁ ଭଲ ନୁହେଁ। ବିନା ମସଲା ଦେଇ କରିବେ, ହାଲକା ଟିକେ ଜିରା ଲଙ୍କା ଗୁଣ୍ଡ ଦେଇ କରିବେ, ତାହେଲେ ଭଲ ଟେଷ୍ଟ। ଏଟାକୁ ଭଲସେ ଭାଜି ହେଇଗଲା ପରେ ଆକୁ ଆମେ ଭଲସେ ଗୋଳେଇ ଦେବା। ଆଗ ଗୋଳେଇ ଦେଇକି ମୁଁ ଏଠି କିଛି ଶୁଖିଲା ଲଙ୍କା ନେବି। ଆକ୍ଚୁଆଲି ଶୁଖିଲା ଲଙ୍କା ଆଗୁଆ ପକେଇଲିନି, କାରଣ ତେଲରେ ଫୁଟିଲା ପରେ ସେଇଟା ବହୁତ ଜୋରସେ ସ୍ମେଲ୍ ହୁଏ ଆଉ ଛୁଙ୍କ ବି ଷ୍ଟାର୍ଟ ହୁଏ। ସେଥିପାଇଁ ଟିକେ ପରିବା ପଡ଼ିକି ଭଜା ହେଇଗଲା ପରେ ତାକୁ ମୁଁ ମଝିରେ ଟିକେ ସ୍ପେସ୍ ଖାଲି କରିଦେବି। ସ୍ପେସ୍ ଖାଲି କରିକି ତା ମଝିରେ କିଛି ଶୁଖିଲା ଲଙ୍କା ପକେଇବି। ଏଇଟା ଦେଖନ୍ତୁ, କାରଣ ତେଲରେ ଡାଇରେକ୍ଟ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ପକେଇଲେ ବହୁତ ମାନେ ଯେଉଁ ସ୍ମେଲଟା ଆସେ, ବହୁତ ପ୍ରକାର ବହୁତ କାଶ ହୁଏ। ସେଥିପାଇଁ ଏଇଟା ପଛରେ ପକେଇଲେ ଚଳିବ। ଏବେ ଶୁଖିଲା ଲଙ୍କା ପଡ଼ିଗଲା, ଆକୁ ଟିକେ ମିଶେଇକି ଭଜା ହେବ। ଏସବୁ ରେଡ଼ି ହେଇଗଲା ପରେ ଆପରେ ଆମେ ପକେଇଦେବା ଟମାଟୋ। ଏ ଟମାଟୋ ବି ଜଷ୍ଟ ହାଲକା ଫ୍ରାଏ ହେବା ଦରକାର, ପୁରା ପେଷ୍ଟ ହେବା ଦରକାର ନାହିଁ। ଏସବୁ ଜିନିଷ ହାଲକା ଫ୍ରାଏ ହେବା ଦରକାର। ହାଫ୍ ଫ୍ରାଏ କଲେ ହିଁ ଖାଇବାକୁ ଭଲ ଲାଗିବ। ଏତାକୁ ପକେଇକି ଆମେ ଟିକେ ନାକୁ ଭାଜିଦେବା। ଭାଜି ସାରିଲେ, ଭାଜିବା ପାଇଁ ବେଶୀ ନାହିଁ, 1 ମିନିଟ୍ 2 ମିନିଟ୍ ଟିକେ ଫ୍ରାଏ କରିବା, ହାଲକା ଫ୍ରାଏ। ତାପରେ ଆମେ ସିଝା ସୋଲାକୁ ଆମେ ଆ ଦେହରେ ପକେଇକି ଗୋଳେଇ ଦେବା। ଦେଖନ୍ତୁ, ସିଝା ସୋଲା ରଖିଥିଲି, ପକେଇକି ଭଲସେ ଗୋଳେଇ ଦେବା। ଆକୁ ବି ବେଶୀ ଫ୍ରାଏ ଦେବା, ଜଷ୍ଟ ଟିକେ ହାଲକା। ସବୁ ତ ହାଲକା ଫ୍ରାଏ ହେବ, କୌଣସି ପ୍ରକାର ମସଲା ଦିଆଯିବ ନାହିଁ। ସିମ୍ପଲ୍, ବହୁତ ସିମ୍ପଲ୍। ନର୍ମାଲି ଏକ୍ସରସାଇଜ୍ କରା କରି ଜିମ୍ ଗୁଡ଼ାକରେ ବି ୟାକୁ ଦିଅନ୍ତି। ତ ଏଇଟାକୁ ଟିକେ ଜଷ୍ଟ ଏମିତି ହାଲକା ଫ୍ରାଏ କରାହେଉଛି। ଆକୁ ବାସ୍ 2 ମିନିଟ୍ସ ଖଣ୍ଡେ ଟିକେ ଫ୍ରାଏ କରିଦେବେ, ଯେମିତି ଭଲସେ ମିଶିଯିବ। ଆଉ ଯେଉଁ ପାଣି ଅଂଶ ଥିବ ସୋଲାରେ, ଏଇଟା ବି ମରିଯିବ। ଏସବୁ ଜିନିଷ ରେଡ଼ି ହେଇଗଲା ବେଳେ ଆଧିରେ ଆମେ ପକାଇବା ଲୁଣ, କାରଣ ଏଥିରେ ଯେଉଁ ଲୁଣ ସିଝିଲା ବେଳେ ପକାଇଥିଲା, ଏଇଟା ତ ସିଝିବା ପାଇଁ ଆଉ ଭିତରୁ ଭେଦି ନଥିବ। ଆଉ ଏ ସମ୍ପୂର୍ଣ୍ଣ ଜିନିଷ ପଡ଼ିଗଲା ପରେ ଟିକେ ଅଲଣା ନ ଲାଗୁ, ସେଥିପାଇଁ ଏ ବିଟ୍ ଲୁଣ ପକା, ଏ ସରି, ହ୍ୱାଇଟ୍ ଲୁଣ ପକାଇଛି, ଆପଣ ବିଟ୍ ଲୁଣ ବି ନେଇକି ପକାଇ ପାରିବେ। ପକାଇକି ଆକୁ ଟିକେ ନାକୁ ଗୋଳେଇ ଦେବେ। ଆକୁ ଗୋଳେଇ ଦେବାର 2 ମିନିଟ୍ ଟିକେ ଛାଡ଼ିବେ। 2 ମିନିଟ୍ ପରେ ଆମେ ପକାଇବା ଦେହରେ ନଡ଼ିଆ କୋରା। ଗୋଟେ ନଡ଼ିଆ ଫାଳେ ଭାଙ୍ଗି ଦେଇକି ଭଲସେ କୋରେଇ ଦେବେ। ତାକୁ କୋରେଇ ଦେଇକି ପୁରା ଫାଳେ ନଡ଼ିଆ ପୁରା ଆରାମସେ ପକାଇବେ। ଏ କୋରାଟି ହିଁ ଆମକୁ ଭଲ ଟେଷ୍ଟ ଦେବ। ମାର୍କେଟରେ ଯେଉଁଟା ବିକା, ତାତେ ପୁଳେ ପୁଳେ ପିଆଜ ଥାଏ, ତାତେ ସୋଲା ଟୋଟାଲ୍ ନଥାଏ। ସୋଲା ବହୁତ ହି କମ୍ ଦେଇଥାନ୍ତି। ତେଣୁ ଘରେ କଲେ ଆମେ ବହୁତ ଭଲ ସେଇ ଟାଇପ୍ରେ କରିପାରିବା। ଦେଖନ୍ତୁ, ତା ଦେହରେ ନଡ଼ିଆ ପକାଇ ଦେଇକି ରେଡ଼ି ହେଇଗଲା। ଏବେ ଆ ଦେହରେ ଆମେ ପକାଇବା ନଡ଼ିଆଟାକୁ ଭଲସେ ଗୋଳେଇ ଦେବା। ନଡ଼ିଆ ଲୁଣ ପକାଇ ସାରିଲା ପରେ ହିଁ ନଡ଼ିଆ ପକାଇବେ, ନହେଲେ ଯଦି ଲୁଣ ପରେ ପକାଉଛନ୍ତି ତ ଟିକେ ଅଲଣା ଲାଗିବ, କାରଣ ନଡ଼ିଆଟାର ମିଠା ଅଂଶ ଟିକେ ଥାଏ। ସେଥିପାଇଁ ଲୁଣର କ୍ୱାଣ୍ଟିଟି ତାଙ୍କ ସହିତ ଭାଗ ମାପ ମିଶିବନି। ସେଥିପାଇଁ ଆକୁ ଏଇଭଳିଆ କରିବେ, ଆକୁ ଭଲସେ ଗୋଳେଇ ଦେବେ। ଏବେ ଇଏ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆକୁ ଖାଲି ଆମେ ଜଷ୍ଟ ସର୍ଭ କରିକି ଖାଇବାର ଅଛି। ପୁରା ପରଫେକ୍ଟ। ଦେଖନ୍ତୁ, ଏବେ ଆ ଦେହରେ ଆମେ ଦେଖିବା କେତେ ବଢ଼ିଆ ସେ ହେଇଛି। ଆକୁ ଆମେ ବାସ୍ ଗୋଳେଇ ସାରିଲେଣି, ଏବେ ଅଲମୋଷ୍ଟ ରେଡ଼ି। ଏବେ ଆମକୁ ବାଢ଼ିବା। ଆକୁ ଆ ଦେହରେ ଜମାରୁ ପାଣି ଦେବାନି। ଆଉ ଆ ଦେହରେ ଆମେ କେବଳ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଜିରା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ହାଲକା, ଜିରା ଗୁଣ୍ଡ ଟିକେ ଅଧିକ, ତାକୁ ମିକ୍ସ କରିଦେଇଛି। ଟିକେ ନାକୁ ପକାଇଦେବା, ଟିକେ ରାଗ ଲାଗିବ। ଜିରା ଆମର ହଜମକୁ ଶକ୍ତି ବଢ଼ାଏ, ସେଥିପାଇଁ ଜିରା ଟିକେ ମିଶିବ। ମିଶେଇକି ଆ ଦେହରେ କରିକି ରଖିଛି। ଭଜା ଜିରା ଗୁଣ୍ଡ କଲେ ଏଇ ଟାଇପ୍ରେ ଆଇଟମ୍ଟିକୁ ଆପଣ କରନ୍ତୁ। ଶୀତ ଦିନ ପାଇଁ ବହୁତ ଭଲ, ଆମ ଦେହ ପାଇଁ ବହୁତ ଭଲ ଆଇଟମ୍। ଆଶା କରୁଛି ଆଇଟମ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ରହୁଛି, ନମସ୍କାର।